ବିଭାଗୀୟ ଯନ୍ତ୍ରୀର ଭାଙ୍ଗୁନି ନିଦ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସମରବନ୍ଧ ପଞ୍ଚାୟତ ଡମାଙ୍ଗପଦର ତଳ ସାହିରେ ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି। ଦୁର୍ଗମ ଅଞ୍ଚଳରେ ବର୍ଷ ବର୍ଷ ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ପଡ଼ୁନି ଦୃଷ୍ଟି। ଫଳରେ ଅଞ୍ଚଳବାସୀ ଟୋପାଏ ପାଣି ପାଇଁ ଡହଳ ବିକଳ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଖାମଖିଆଲି ମନୋଭାବ ଯୋଗୁଁ ଦୁର୍ଗମ ଅଞ୍ଚଳରେ ସୋଲାର ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ଅଚଳ ହୋଇ ଖତ ଖାଉଛି। ଡମଙ୍ଗ ପଦର ତଳସାହିରେ ରହି ଆସୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ଅଭିଯୋଗ ମୁତାବକ ଅଚଳ ହୋଇ ପଡ଼ି ରହିଛି ସୋଲାର ଜଳ ପ୍ରକଳ୍ପ ଓ 6 ବର୍ଷ ହେଲା ଖରାପ ହୋଇ ପଡ଼ି ରହିଛି ନଳକୂପ। କିନ୍ତୁ ଅଞ୍ଚଳବାସୀ ଅଭିଯୋଗ କରିଥିଲେ ସୁଦ୍ଧା ଦାୟିତ୍ୱ ଥିବା ଅଧିକାରୀଙ୍କ ଭାଙ୍ଗୁନି ନିଦ। ଫଳରେ ଜନସାଧାରଣ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ଓ ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ପାଇଁ ସୋଲାର ଜଳ ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରି ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରି ପାନୀୟ ଜଳ ଯୋଗାଣ ପାଇଁ ସୋଲାର ଜଳ ପ୍ରକଳ୍ପ ନିର୍ମାଣ କରନ୍ତି। କିନ୍ତୁ ଠିକାଦାର ଓ ଜଳ ପ୍ରକଳ୍ପ ଅଧିକାରୀ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କୋଉଠି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେବାର ଅଳ୍ପ ଦିନ ମଧ୍ୟରେ ଅଚଳ ହୋଇଯାଏ। ଅଞ୍ଚଳବାସୀଙ୍କ ପାଇଁ ସୋଲାର ଜଳ ପ୍ରକଳ୍ପ ସାହା ଭରସା ଥିବାବେଳେ ବର୍ତ୍ତମାନ ଅଚଳ ହୋଇ ପଡ଼ି ରହିଥିବାରୁ ଟୋପାଏ ପାଣି ପାଇଁ ଚୁଆ ନାଳ ପାଣି ବ୍ୟବହାର କରିବା ପାଇଁ ଭରସା କରନ୍ତି। ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଚଳ ହୋଇ ପଡ଼ି ରହିଥିବା ସୋଲାର ଜଳ ପ୍ରକଳ୍ପ ମରାମତି ପାଇଁ ଦାବି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି ବୋଲି ଅଞ୍ଚଳ ଜନସାଧାରଣ ଦାବି କରିଛନ୍ତି। ଫଳରେ ସୋଲାର ଜଳ ପ୍ରକଳ୍ପ ମାଧ୍ୟମରେ ଆସୁଥିବା ପାନୀୟ ଜଳରୁ ବଞ୍ଚିତ ହୁଅନ୍ତି ନିରୀହ ଲୋକମାନେ। ଏମିତି ଫିରିଙ୍ଗିଆ ବ୍ଲକର ଅନେକ ସ୍ଥାନରେ କୋଉଠି ତ ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ କୋଉଠି ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଥିଲେ ମଧ୍ୟ ପାଇପ୍ ଟ୍ୟାପ୍ ଥିଲେ ମଧ୍ୟ ସଠିକ୍ ଭାବେ ପାନୀୟ ଜଳ ଆସୁନଥିବାରୁ ଠପ୍ ହୋଇ ପଡ଼ି ରହିଛି। ପାନୀୟ ଜଳ ପାଇଁ ଦୁର୍ଗମ ଅଞ୍ଚଳ ସିମରବନ୍ଧ ପଞ୍ଚାୟତର ଅନେକ ଅନେକ ଗାଁ ରହିଛି, ଯେଉଁ ନଳକୂପ ଅଚଳ ହୋଇ ପଡ଼ି ରହିଥିବା ବେଳେ ସୋଲାର ଜଳ ପ୍ରକଳ୍ପ ମଧ୍ୟ ଅଚଳ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଇ ସୋଲାର ଜଳ ପ୍ରକଳ୍ପ ସମେତ ନଳକୂପ ଅଚଳ ରହିଥିବା ପ୍ରକଳ୍ପ ମରାମତି ପାଇଁ ସ୍ଥାନୀୟ ସରପଞ୍ଚ ସମେତ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।